ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଓଡ଼ିଆ ବରଗଡ଼କେ ସମସ୍ତଙ୍କୁ ସ୍ୱାଗତ ଫେର ଥରେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ବୁଲିଯିମା ସିମଲିଗୁଡ଼ା, ଯେନ୍ଟାକି ବୋରିଗୁମ୍ମା ରୁ କୋରାପୁଟ ରାସ୍ତା ଦେଖାମି ଆପଣମାନଙ୍କୁ ସମସ୍ତଙ୍କୁ। ନିଶ୍ଚୟ ଭଲ ଲାଗ୍ବା ବୋଲି ମୋର ଆଶା ବିଶ୍ୱାସ। ଯଦି ନୂଆ କରି ଦେଖୁଛନ୍ ବୋଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ODM Bargarh like share ନିଶ୍ଚୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଫେର ଥରେ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ବ୍ଲଗ୍କେ। ଆଉ ହେନ୍ତା ତ ଭାଇମାନେ ଯେନ୍ ଭାଇ ବି ଯିବେ ବଡ଼ ଗାଡ଼ି ଆମର୍ ବୋରିଗୁମ୍ମା ରୁ ଜୟପୁର ରାସ୍ତା, କୋରାପୁଟ ରାସ୍ତା ନେଇ ଛାଡ଼ବାର୍। ଜୟପୁର ନୁ ଇ ବୋରିଗୁମ୍ମା ରୁ ସିଧା ଭିତରେ ଭିତରେ କୋରାପୁଟ ଯିବାର୍ ଲାଗି ଯେନ୍ ରାସ୍ତା ଅଛେ, ଛୋଟିଆ ଘାଟି ପଡ଼ୁଛେ, କିଛି ରାସ୍ତା ଖରାପ ଅଛେ, ସେ ରାସ୍ତାରେ ଛାଡ଼ୁଛନ୍। ପାଖାପାଖି ମୁଇଁ 2008-9 ବେଲାକେ ଆସିଥିଲି, ତାରପରେ ନେଇଥିଲି ରାସ୍ତାରେ। ତ କିଛି ଭାଇଙ୍କୁ ଆମର୍ ଜୟପୁରର ଧନୁ ଭାଇଙ୍କୁ ଫୋନ୍ କରି ପଚାରିଥିଲି ରାସ୍ତା କେନ୍ତା ଅଛି ବୋଲିକରି, ସେ ଭାଇ ବି ଠିକ୍ ଅଛେ ବୋଲି କହିଲେ। ଆଉ ବାହାରି ଯାସୁ ଦୁଇ କକା ପୁତୁରା ଥଣ୍ଡା ଲୋଡ଼ କରିକିରି ଆମେ। ତ ଦେଖୁନ୍, ମୋତେ ତ ଯେନ୍ ଜାଗାକେ ବି ଗଲେ ଯଦି ସବୁଜ ପରିବେଶ ଅଛି ବୋଲେ ନିହାତି ଗୋଟେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗ୍ସି ଆଉ ଭିଡ଼ିଓ ବନାସି ଆଉ ସମସ୍ତଙ୍କର ଆଗରେ ଉପସ୍ଥାପନ କରବାର୍ ଲାଗି ଚେଷ୍ଟା କର୍ସି। ପାରୁ ପର୍ଯ୍ୟନ୍ତ କେତେଟା ଜାଗାରେ ଉପସ୍ଥାପନ କରିପାର୍ସି, କେତେଟା ଜାଗାରେ ନେଇ। ଆଉ ଧନୁ ଭାଇକୁ ଯେହେତୁ ଫୋନ୍ କରିଦେଇଥିଲି, ଧନୁ ଭାଇ ଆମର ନିୟମଗିରିର ଭାଇମାନଙ୍କୁ କହିଦେଇଥିଲେ। ନିୟମଗିରିର ଭାଇମାନେ କିଛି ବାଟେ ଛିଡ଼ା ହେଇଥିଲେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା କରବାର୍ ଲାଗି। ଯେହେତୁ ବରଗଡ଼ ଜିଲ୍ଲା ସଭାପତି ଅଛେ ମୁଇଁ, ତ କିଛି ଉତ୍ତରା ଦେଇକରି ମୋତେ ସମ୍ବର୍ଦ୍ଧନା କରସନ୍ ପ୍ରାୟ ଜାଗାରେ, ଯେନ୍ଟା ମୁଇଁ ଭିଡ଼ିଓ ନେବ ନା, କିନ୍ତୁ ଆଜି ଭିଡ଼ିଓ ପୁତୁରା ଧରିଥିଲା ହେଲେ ବନେଇଦେଲା। ଭାଇମାନଙ୍କୁ ଭାଇମାନେ କିଛି କଥା ବି କହିଲେ, ଯେନ୍ଟାକି ଆପଣମାନେ ଜାଣିଥିବେ ଆମର କୋରାପୁଟିଆ ଭାଷାର ଗୋଟେ ମାଧୁର୍ଯ୍ୟ ଅଛି, ଲୋକକୁ ଟାଣି ନେଇଯାଏସି। ତ ହେନ୍ତା ମୋତେ ବି କିଛି କହିବାର୍ ଲାଗି କହିଲେ। ତ ମୁଇଁ ଗୋଟେ ହିଁ କଥା କହିମି, ଯେନ୍ ଅଜୁ ଭାଇ ପ୍ଲାଟଫର୍ମଟା ଦେଇଛନ୍ ଡ୍ରାଇଭର ମହାସଂଘ ହ୍ୱାଟ୍ସଅପ୍ ଜରିଆ, ହ୍ୱାଟ୍ସଅପ୍ ମାଧ୍ୟମରେ ଯେନ୍ ଜରିଆଟେ କରିଛନ୍, ଏ ଜରିଆ ହେଲା ଦିନୁ ମୋତେ ନାଇଁ ଲାଗେ ଯେ ମୁଇଁ ବରଗଡ଼ନୁ ଅଲଗା କେନ୍ ଜିଲ୍ଲାରେ ଅଛେ ଭଳିଆ। ମୋତେ ଫିଲ୍ ଲାଗ୍ସି କି ମୋର୍ ଘରେ ମୋର୍ ଭାଇମାନଙ୍କର ସାଙ୍ଗେ ଅଛେ ଭଳିଆ ଫିଲ୍ ଲାଗ୍ସି। ସେ ଚାହେ କୋରାପୁଟ ହଉ କି ମାଲକାନଗିରି, ଜୟପୁର, ଆମର ଯାଜପୁର, ବାଲେଶ୍ୱର, ଭଦ୍ରକ, ପୁରୀ, XYZ ଯେନ୍ ଜିଲ୍ଲାକେ ଗଲେ ବି ସେ ଜାଗାରେ ମୋତେ ନାଇଁ ଲାଗେ ଯେ ମୁଇଁ ବରଗଡ଼ରୁ ଆସିଛେ ଭଳିଆ, ମୁଇଁ ଇ ଲୋକାଲ୍ ପିଲା ଭଳିଆ ଫିଲ୍ ହେସି। ହେତେ ଭାଇମାନଙ୍କର ପ୍ୟାର ମହବ୍ବତ ମିଳିଯାଏସି। ତ ଭାଇମାନଙ୍କୁ ବହୁତ ଧନ୍ୟବାଦ ଏ ଭଲ ପାଇବା ଦଉଥିବାର୍ ଲାଗି। କାଣା କହିବି ଭାଇମାନେ ଆପଣମାନଙ୍କର ଲାଗି, ମୋର ପାଟିରେ ଆଉ ଶବ୍ଦ ବି ନିନ। ଏଇ ଭାଇଚାରା ବଞ୍ଚିଥାଉ, ବାସ୍ ଏତ୍କି କହିକରି ଆପଣଙ୍କଠୁ ବିଦାୟ ନେଇକରି, ତାଙ୍କମାନଙ୍କଠୁ ବିଦାୟ ନେଇକରି ଆଗକେ ବଢ଼୍ସୁଁ ଆମେ ଦୁଇ କକା ପୁତୁରା ଫେର୍ ଆମର ଗନ୍ତବ୍ୟସ୍ଥଳ ସିମଲିଗୁଡ଼ା ଯିବାର୍ ଲାଗି। ଦେଖିପାରୁଥିବେ ମୁଇଁ ଚଲଉଛେ ଆଉ ପୁତୁରା ଆମର ଭିଡ଼ିଓ ବନଉଛେ। ବହୁତ ବଢ଼ିଆ ଲାଗ୍ସି ଯେନ୍ସିନ ବି ହଉ ସବୁଜ ପରିବେଶ ଦେଖିଲେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୁଇଁ ସବୁଥର କହେସି, କାହେଲା କି ଇ ସବୁଜ ପରିବେଶକେ ଦେଖିଲେ ଆତ୍ମାଟା ଶାନ୍ତି ଲାଗ୍ସି, ମନ ଭରି ଯାଏସି, ନି ଖାଇଥିଲେ ବି ପେଟ ପୁରି ଯାଏସି। ବହୁତ ଧନ୍ୟବାଦ ଭାଇମାନଙ୍କୁ, ସବୁ ଭାଇ ମୋର୍ ଚ୍ୟାନେଲ୍କେ ଦେଖୁଥିବାର୍ ଲାଗି। ଆଇନ ଗୋଟେ ମୁଇଁ ସିନ୍ଟେ ଦେଖାମି, ଆମର କିଛି ଛୁଆମାନେ ଗାଧବାର୍ ଦୃଶ୍ୟ ଦେଖିପାରୁଥିବେ। ସେ ସାଇଡ଼୍ରେ ଛୋଟିଆ ନାଲାଟେ ଆଇଛେ, ଗାଧୁଛନ୍। ଛୁଆ ଦିନକେ ମନେ ପଡ଼ିଗଲା ମୋର୍ ବି, କେତେ ଉତ୍କୁଥିଲୁ ପାନି। ସେ ଦିନଟା ନାଇଁ ଫିରା, କିନ୍ତୁ ଗୋଟେ ଅତୀତର ସ୍ମୃତି ହେଇକରି ହୃଦୟର ଗୋଟେ କୁନେ ସାଇତି ହେଇକି ରହିଯାଇଛେ। ଭେଲ ଫିରି ଆତା କେ ବୋଲି ଯେତେ ଚେଷ୍ଟା କଲେ ବି ନାଇଁ ଫିରି ଆସି ହୁଏ, ନାଇଁ ଫିରି ହୁଏ ସେ ଜାଗାକେ। ସେ ପାନି ଉଧଲିବାରଟା, କାଦୋ ଚିଖଲ ମାଖିକରି ବେଲ୍ ଝିଟା ଝୁଟି ହେଇକରି ଖେଲବାରଟା, ଝୁରି ଧରବାରଟା, ସେ ଜିନ୍ଦଗି ଆଉ କେଭେ ନାଇଁ ଫିରେ। ମିସ୍ ଲାଗ୍ସି, ବହୁତ ମିସ୍ କର୍ସି ସେ ଜିନ୍ଦଗିକେ। ସମାଜର ତାଲେ ଦେଇକରି ଆଗକେ ବଢ଼ବାର୍କେ ପଡ଼ବା ସମସ୍ତଙ୍କୁ। ତ ଆମେ ବି ଆଗକେ ବଢ଼ି ଚାଲୁଛୁ। ଦେଖିପାରୁଥିବେ ରାସ୍ତା ଭଲ୍ ହେଇଗଲାନ ପାଖାପାଖି। ଘାଟିରେ ଟିକେ କର୍ କେଚଡ଼ା ଅଛେ, କେନ୍ତା ଗାଡ଼ଖାଲ ଟିକେ ଟିକେ ଅଛେ, ନା ତ ପାଖାପାଖି ସବୁ ଭଲ୍ ହେଇଗଲାନ। ଆଉ ଇନ ବି କେତେଟା ଜାଗାରେ ଧାନ ଚାଷ ହେଇଛି, ବହୁତ ବଢ଼ିଆ ଲାଗଲା ଧାନ ଚାଷ ଦେଖିକରି। ମୁଇଁ ଭାବୁଥିଲି କି ଆମର ବରଗଡ଼ା ଖାଲି ଡବଲ ଧାନ ହେସି, ବରଗଡ଼, ସୋନପୁର, ସମ୍ବଲପୁର, କିନ୍ତୁ ଓଡ଼ିଶାର ପ୍ରାୟ ଜାଗାରେ ଇହାଦେ ଡବଲ ଚାଷ ହେଇ ବସଲାନ। କୋରାପୁଟରେ ବି ହେନ୍ତା ହଉଛି। ଏଇଟା ଯେନ୍ ସାଇଡ଼୍ରେ ଯେନ୍ ନଦୀଟା ଯାଇଥିଲା, ଆଗାଡ଼େ ଡ୍ୟାମ୍ଟେ ଅଛି, ଛୋଟିଆ ଡ୍ୟାମ୍ଟେ, ସେ ଡ୍ୟାମ୍ର ପାଏନ୍ରୁ ହଉଛି। ବହୁତ ବଢ଼ିଆ। ଯାହା ବି ହଉ, କିଛି ଡେଭଲପ୍ ହଉଛେ, ବହୁତ ବଢ଼ିଆ ଲାଗ୍ସି। ଆଉ ପାଖାପାଖି କୋରାପୁଟ ପାଖକେ ପଲେଇ ଆଇଲୁନ ଆମେ, ଆଉ ଦେଖିପାରୁଥିବେ। ଆଉ ପାଖେ ଭାବସି ମୁଇଁ ଯେ କୋରାପୁଟ ଚାରିଆଡ଼ୁ ତ ସେ ତିନିଆଡ଼ୁ ଏନ୍ତା ଢୁକବାର୍, କୋରାପୁଟକେ ଢୁକବାର୍ ଆଗରୁ ଏନ୍ତା ଗେଟ୍ ଅଛେ, ଆଉ ଗେଟ୍ ଢୁକଲେ କି କୋରାପୁଟ ଅଛେ। ତ ଭାଇମାନେ, ସମସ୍ତଙ୍କଠୁ ଫେର୍ ବିଦାୟ ନେବାର୍କେ ପଡ଼ବା, କାହେଲେ କି କୋରାପୁଟ ଟାଉନ୍ ଭିତରେ ଟିକେ ଭିଡ଼ିଓ ବନେଇ ନେବା, ଜଙ୍କସନ୍ ଅଛି ବେଶୀ। ତ ଫେର୍ ନୂଆ ଭିଡ଼ିଓରେ ଫେର୍ ଥରେ ମିଶମା। ପାଖାପାଖି କୋରାପୁଟ ଆସିଗଲୁ, ଟିକେ କେଚଡ଼ା ଅଛେ କୋରାପୁଟର ମୁହେଁ ମୁହେଁ, କିନ୍ତୁ ଟାଉନ୍ ଭିତରକେ ପଳେଇଲେ ସଫା ସୁତର ଆଉ ବହୁତ ବଢ଼ିଆ ଭଲ୍ ଲାଗ୍ସି। କୋରାପୁଟିଆ ଭାଷା ବି ବହୁତ ବଢ଼ିଆ ଲାଗ୍ସି, ତାକର୍ ସବୁ ରହନ୍ ବହନ୍ ଖାଅନ୍ ପିଅନ୍ ସବୁ ବଢ଼ିଆ ଲାଗ୍ସି। ଏନୁ ବିଦାୟ ନଉଛେ ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର।